ଗୋଟେ କଥା ସମସ୍ତେ ଭଲ ଭାବରେ ମନେ ରଖିବ, ମୁଁ ଦୁର୍ଗା ନୁହଁ, ଗାୟତ୍ରୀ ସିଂଦେଓ। ତେଣୁ ଦୁର୍ଗା ଭାବି ମତେ ଇମୋସନାଲ ଡାଇଲଗ କହିବା ଦରକାର ନାହିଁ। ତମ ପାଇଁ ଏଇଟା ଭଲ ହବ, ତମେ ଏବେ ଘର ଭିତରକୁ ଯାଅ ଆଉ ତମକୁ ଯୋଉ କାମ ଦେଇଛି ସେଇ କାମ କର। ବୁଢା ମୁଇଁ ସେ କଣ ଭାବୁଛି କି ନିଜକୁ? ମାଲିକାଣୀ କୋଉ ମାଲିକାଣୀ ସେ? ଏଠି ଆମକୁ କାମ କରିବାକୁ କହି ସେଠି ଆରାମ କରିବାକୁ ପଳେଇଲା। ଆମେ ଗୋଟେ ଚାକର ଚାକରାଣୀ ହେଇଛୁ, ମୂଲିଆଙ୍କ ଭଳି ଏଠି କାମ କରିବୁ? ଏ ମ୍ୟାନେଜର, କହିଦେ ତାକୁ ମୁଁ କୌଣସି କାମ କରିବିନି, କିଛି ବି କରିବିନି ମୁଁ।
ଘରୁ ବାହାରି ଗଛ ମୂଳରେ ରହିବା ଅପେକ୍ଷା ଗାୟତ୍ରୀ ସିଂଦେଓଙ୍କ ହୁକୁମ ମାନିବାଟା ଭଲ ହବ।
ବେଟା, ଶୁଣୁଛୁ ତ? ଏ ଦି କଉଡର ମ୍ୟାନେଜର ଇଏ ମତେ କଣ କହୁଛି ତ ଶୁଣୁଛୁ ତ?
ଏସବୁ କିଛି ବି ଦରକାର ପଡ଼ିନଥାନ୍ତା ଯଦି ସମସ୍ତେ ମୋ କଥା ମାନିଥାନ୍ତା। ମୁଁ ଏବେ ବି କହୁଛି, ଏ ଘର ଛାଡ଼ି ପଳେଇବା, ଅନ୍ୟ କୋଉଠି ରହିବା। ନା ଏସବୁ କାମ କରିବାକୁ ପଡ଼ିବ, ନା କାହା କଥା ଶୁଣିବାକୁ ପଡ଼ିବ। ଆମେ ବାହାରେ ରହିବା, ଅଲଗା କାମର ବ୍ୟବସ୍ଥା କରିଦେବା।
ନାହିଁ, ମୁଁ ଏ ଘର ଛାଡି କୁଆଡେ ଯିବିନି। ଏଇଟା ହଉଛି ମୋ ଘର, ତୁ ବୁଝିପାରୁନୁ କି? ସେ ଗାୟତ୍ରୀ ସିଂ ହଉଛି ବହୁତ ଚାଲାକ। ଥରେ ଯଦି ଏ ଘରଟା ମୋ ହାତ ମୁଠା ଚାଲିଯିବ ନା, ତାହେଲେ ଅନର୍ଥ ହେଇଯିବ ପୁଅ। ମୁଁ ଆଉ ଏ ଘରକୁ ମୋ ହାତ ମୁଠା ଫେରି ପାଇବିନି, କେବେ ବି ପାଇବିନି। ଯେ ପର୍ଯ୍ୟନ୍ତ ମୁଁ ମୋ ଘରକୁ ମୋ ପାଖକୁ ନ ଫେରି ଆଣିଛି, ସେ ପର୍ଯ୍ୟନ୍ତ ମୁଁ କୁଆଡେ ଯିବିନି। ଏଇଟା ମୋ ଘର, ମୁଁ ଏଇଠି ରହିବି, ଏଇଠି ବସିବି।
ତାହେଲେ ଆଉ ଡେରି କାହିଁ କରୁଛ? କାମରେ ଲାଗିପଡ଼। ଗାୟତ୍ରୀ ସିଂଦେଓ କହିଛନ୍ତି ତାଙ୍କ ଘରେ ରହିବା ପାଇଁ ହେଲେ ତାଙ୍କ ଘରର ସବୁ କାମ କରିବା ପାଇଁ ପଡ଼ିବ। ତେଣୁ ତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଆରମ୍ଭ କରିଦିଅ। ଚାଲ ସଫା ଟେକିବା, ଆସ।
ଧର, କାମ କର, ଜଲ୍ଦି କର, ଗୋଟେ ଚେୟାର ଭିତରେ ରଖ।
ହଁ, ଇଏ ସ୍କ୍ରିନ୍ ନେଇକି ସେପଟେ ଫୋପାଡ଼। ଆରେ ପିଲା, କାଇଁ ସେଠି ଠିଆ ହେଲ? ଆରେ କଣ ତମେ ହଉଛ କିରେ? ଖାଇକି ତ ଷଣ୍ଢ ଭଳିଆ ହେଇଛ, ମେଣ୍ଢା ଭଳିଆ କଣ କାମ କରୁଛ ସବୁ? ଓ ବାବୁ, ଇଆଡ଼େ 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 ଇଆଡ଼େ। ମୁଁ କଣ ଦେଖୁଛି, ଖାଲି ତମେ ପ୍ରହସନ କରୁଛ, କିଛି କାମ କରୁନା। ହେଇଠି ବା ସେଠି ସବୁ ଜିନିଷ ଗୁଡାକ ସବୁ ଅଛି। ଏଇ ଜିନିଷ ଗୁଡାକ ସବୁ ସେପଟେ ନେଇକି ଥୋଇଲ। ହଁ, ଏଇ ଯୋଉ ଜିନିଷ ଗୁଡାକ ସବୁ କିଚେନରେ ଅଛି, ଏପଟକୁ ନେଇକି ଫୋପାଡ଼ିଲ ସବୁ ଯାକ ସିଆଡ଼େ।
ଯାଅ ଯାଅ, କାମରେ ଲାଗ। ଇଏ ଆଉଛ କ'ଣ? ଯୋଉ ଘରେ ଥିଲ ସେ ଘରେ କାମ କରିବାକୁ ତମକୁ ଖରାପ ଲାଗୁଛି? ହଁ, କାମ ନ କଲେ ମ୍ୟାଡ଼ାମ ତମକୁ ବିଲକୁଲ ରଖିବେନି, ଏଇଟା ଜାଣିଥା। ଆରେ
ମୋ ଜେଜେମା ଆଜି ବହୁତ ସୁନ୍ଦର ଦିଶୁଛନ୍ତି ନା ମାମି?
ମୋ ଦୁର୍ଗା କୁଆଡ଼େ ଯାଇଛି?
ଭାଉଜ ବା ମାର୍କେଟ ଯାଇଛନ୍ତି, ଘର କଲର ହବ ତ ସେଥିପାଇଁ କିଛି ଜିନିଷ ଆଣିବାକୁ ଯାଇଛନ୍ତି।
ଭଲ, ମୋ ଦୁର୍ଗା ଘରକୁ ସୁନ୍ଦର କରିକି ସଜାଇବା ପାଇଁ ବହୁତ ଭଲ ପାଏ। ସିଏ ଫେରି ଆସିଛି, ଘରକୁ ସବୁ ଖୁସି ଫେରି ଆସିଛି। ଆଚ୍ଛା, ଦୁର୍ଗା ସାଙ୍ଗରେ ସେ ଯୋଉ ପୁଅ ପିଲାଟା, ସିଏ କିଏ?
ଆମ୍ମା ଦେ ଦେ, ଆମ୍ମା ଦେ ଦେ। ଭଗବାନ ତମର ମଙ୍ଗଳ କରୁ। ତମ ଦି ଜଣଙ୍କ ଯୋଡ଼ି ରାଧାକୃଷ୍ଣ ଯୋଡ଼ି, କାହାର ନଜର ନ ଲାଗୁ।
ଆଚ୍ଛା, ଦେବ ମ୍ୟାନସନକୁ ତମେ ପୁଣି ଥରେ କେବେ ଫେରିବ ବୋଲି ଭାବିଛ?
ଖୁବ୍ ଶୀଘ୍ର, କେବଳ କାମ ସରିବା ଯାଏଁ ଅପେକ୍ଷା।
ଦୁର୍ଗା, ଅନ୍ତରା, ମୁଁ ଏବେ ଦୁର୍ଗାକୁ ଦେଖିଲି।
ଦୁର୍ଗା?
ହଁ, ଏଇଠି ପାଖରେ ଯୋଉ ଗାଡ଼ିଟା ରହିଥିଲା ସେଥିରେ ଦୁର୍ଗା ବସିଥିଲା।
ନାଇଁ ଭଲ ମା, ତମେ ଭୁଲ ଦେଖିଥିବ।
ନାଇଁ ଅନ୍ତରା, ମୁଁ ଠିକ ଦେଖିଛି, ସେଇ ଗାଡ଼ିରେ ଦୁର୍ଗା ହିଁ ବସିଥିଲା।
ଦେଖ ଭଲ ମା।
ନାଇଁ ଅନ୍ତରା, ମତେ ବିଶ୍ୱାସ କର, ମୁଁ କଣ ମୋ ଦୁର୍ଗାକୁ ଚିହ୍ନିବାରେ ଭୁଲ କରିବି?
ଭାଇ, ତମେ ଗାଡ଼ି ଚଲେଇଲ, ଚଲ।
ଏ ଘର କାମରୁ ମୁକ୍ତି ପାଇବା ପାଇଁ ମତେ ଆଗ ଏ ଛତା ମୋହନକୁ ଛତା ଦେଖେଇବାକୁ ହବ, ତାକୁ ପଟେଇବାକୁ ହବ।
ଆରେ ମତେ କଣ ବୋଲି ଭାବିଛ କି? କଣ ଡିଙ୍କିକୁ କାଠ ବୋଲି ଭାବିଛ? ଯାହାକୁ ଯୋଉ ଦାୟିତ୍ୱ ସବୁ ଦିଆହେଇଛି ଠିକ ଭାବରେ କାମ କର, ନହେଲେ ବିଲକୁଲ ମଜୁରୀ ପତ୍ର ଦେବିନି। ସମସ୍ତିଙ୍କର ମଜୁରୀ ଗୋଟା ଗୋଟା କରି କାଟିବି।
ପାଣି, ହଁ, ପାଣି, ପାଣି। ଇଏ ମୋର ପାଣି ଦରକାର ବୋଲି ତମେ କେମିତି ଜାଣିଲ?
ତମ ମୁହଁକୁ ଦେଖିକି।
ମୋ ମୁହଁକୁ କାହିଁକି ଦେଖିଲ?
ଇଚ୍ଛା ହେଲା।
କାହିଁକି ଇଚ୍ଛା ହେଲା?
ତମକୁ ଭୋକ ହଉଛି କି ଶୋଷ ହଉଛି ସେସବୁ ଜାଣିବା ପାଇଁ।
ମୋ ବିଷୟରେ ତମେ ଏତେ କଥା ଚିନ୍ତା କରୁଛ? କିନ୍ତୁ କାହିଁକି ଚିନ୍ତା କରୁଛ?
ଭଲ ଲାଗେ।
କଣ?
ତମ ବିଷୟରେ ଚିନ୍ତା କରିବାକୁ ଭଲ ଲାଗେ। ନିଅ, ତମକୁ ପୁରା ଶୋଷ ହଉଥିଲା, ପିଇଦିଅ।
ହଁ, ଶୋଷ ହଉଛି, ଶୋଷ ହଉଛି। ଦିଅ, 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 ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ସରିଗଲା, ଦିଅ।
କଣ?
ଗ୍ଲାସ୍।
ହଁ, ଗ୍ଲାସ ନିଅ, ନିଅ, ନିଅ। ମୋର ବି ସରିଗଲା। ତମେ ଏଠି କାହିଁ ଠିଆ ହେଇଥିଲ? ମାନେ ତମର କଣ କିଛି କାମ ନାହିଁ?
ମୁଁ ବହୁତ ଥକି ପଡିଛି, କାମ କେମିତି କରିବି ଯେ?
ଥକି ପଡିଛ? ହଁ, ଥକି ପଡ଼ିଲେ କାମ କେମିତି କରିବ? ଯା, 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 ତମେ କାମ କରନି, ତମେ ଯାଅ, ଯା, ଯା, ଆରାମ କର, ଯା, ଯା, ଯା।
ସତରେ?
ଆଉ କଣ ମିଛରେ?
କୁକୁରକୁ ମତେ ବହୁତ ଡର ଲାଗେ। ତମେ କୁକୁରକୁ ମତେ ବି।
ଆରେ ମୁଁ ତ ନିଜକୁ ସମ୍ଭାଳି ପାରୁନି, ତତେ କଣ ସମ୍ଭାଳିବି? କୁକୁରକୁ କଣ ସମ୍ଭାଳିବି?
ସେମିତି କୁହନି, ମତେ ବହୁତ ଡର ଲାଗୁଛି। ତମେ ପୁରା ଏତେ ସାହସୀ, କୁକୁରକୁ ହଟାଅ ଜଲ୍ଦି।
ହଁ, ମୁଁ ସାହସୀ, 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 ମୁଁ ସାହସୀ, ସାହସୀ, ମୁଁ ସାହସୀ। କୁକୁର, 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 କୁକୁର। ହଁ, ହଁ, ହଁ। ଏ ଲଭଲି, ମୋ ଭାଇଟା ପରା, ମୋ ଇଜ୍ଜତ କା ସବାଲ, ଟିକେ ତ ମାନି ଯା। ଗଲା, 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 ବଢିଆ ହେଲା, ବଢିଆ ହେଲା। ଯା, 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 ଯା। ଗଲା, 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 କୁକୁର ଗଲା, ଗଲା, ଗଲା। ମୋ କଥା ମାନିବନି ସେ ପରା ମତେ ପ୍ରେଷ୍ଟିଜ ଦିଏ। ଦେଖିଲଟି, ମୁଁ କହିଲି କେମିତି ସାଙ୍ଗେ ସାଙ୍ଗେ ଶୁଣିକି ପଳେଇଲା। ନହେଲେ ତା ସବୁ ବନ୍ଦ କରିଦେଇ, ଖାଇବା ପିଇବା ବନ୍ଦ କରିଦେଇ ମୁଁ। ସିଏ ମତେ ପ୍ରେଷ୍ଟିଜ ଦିଏ। କୁକୁର ଗଲା, ଗଲା, ଗଲା। ତମେ ଡରନି କି ମୁଁ ବି ଡରୁନି। କୁକୁର ଗଲା, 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 କୁକୁର ଗଲା।
ଏଥର ମୁଁ ଯିବି।
ତମେ ଯିବ? ଯାଉନ, ଯାଅ। କୁକୁର ତ ଗଲା, ତମେ ବି ଯାଅ, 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 ଯା। କୁକୁର ଗଲା, ତମେ ବି ଯା। କୁକୁର ଗଲା, ତମେ ବି ଯା, ଯା। ଡରନି, ଡରନି, ଯା, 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 ଯା।
ତୁ ବିଶ୍ୱାସ କାହିଁକି କରୁନୁ ଅନ୍ତରା? ମୁଁ କଣ ତତେ ମିଛ କହିବି?
ଆଚ୍ଛା ଭଲ ମା, ଚାଲ ତମ ରୁମକୁ ଚାଲ, ଟିକେ ରେଷ୍ଟ ନେଇଯିବ।
ତା ମାନେ ମୋ କଥା ଉପରେ ତୋର ବିଶ୍ୱାସ ନାହିଁ?
କଣ ହେଇଛି ଅନ୍ତରା ମା?
ଦେଖ ଯେ, ପାଟିରେ ମୁଁ ଦୁର୍ଗାକୁ ଦେଖିଲି, ସେଇ କଥା ମୁଁ ଅନ୍ତରାକୁ କହୁଛି, ହେଲେ ସେ ମୋ କଥାକୁ ବିଶ୍ୱାସ କରୁନି। ତମେ କହିଲ, ମୁଁ ଦୁର୍ଗାକୁ ନ ଦେଖି ତାକୁ ଦେଖିଛି ବୋଲି କଣ କେବେ କହିବି?
ଦୁର୍ଗା, ଆମ ଦୁର୍ଗା ଆଉ ନାହିଁ ମା। ଏ ଦୁନିଆ ଛାଡ଼ି, ଆମ ସମସ୍ତଙ୍କୁ ଛାଡ଼ି ସେ ବହୁତ ଦୂରକୁ ଚାଲି ଯାଇଛି। ଆପଣ ତ ନିଜ ଆଖିରେ ଦୁର୍ଗାର ଡେଡ୍ ବଡି ଦେଖିଛନ୍ତି, ଆଉ ଆମ ସମସ୍ତଙ୍କ ଆଖି ସାମ୍ନାରେ ଦୁର୍ଗାର ଅନ୍ତିମ ସଂସ୍କାର ହେଇଛି। ତାହେଲେ ଦୁର୍ଗା କୋଉଠୁ ଆସିବ ମା?
ତାହେଲେ ମୁଁ ଯାହାକୁ ଦେଖିଲି
ସେ ଅନ୍ୟ କିଏ ହେଇଥିବେ ମା। ତା ଛଡ଼ା ସିଏ ଯଦି ଆମ ଦୁର୍ଗା ହେଇଥାନ୍ତା, ତାହେଲେ ଆମ ସମସ୍ତଙ୍କ ସହିତ ଦେଖା କରିବା ପାଇଁ ସେ ଏଇଠିକି ନିଶ୍ଚୟ ଆସିଥାନ୍ତା।
ହଁ ଭଲ ମା, ତମେ ଦୁର୍ଗାର ଜେଜେମା ନୁହଁ, ବରଂ ମୁଁ ତ କହିବି ତମେ ତାର ମା। ନିଜ ମାକୁ ସେ ତମରି ଭିତରେ ହିଁ ଦେଖିଛି। ତମକୁ ସେ ସବୁଠୁ ଅଧିକା ଭଲ ପାଏ। ତମେ ଯାହାକୁ ଦେଖିଛ, ଯଦି ସେ ଦୁର୍ଗା ହେଇଥାନ୍ତା ତାହେଲେ ତମକୁ ଦେଖା କରିବା ପାଇଁ ସେ ଆଗ ଏଠିକି ଆସିଥାନ୍ତା।
ତାମାନେ ମୋ ନିଜ ଆଖିରେ ମୁଁ ଯାହାକୁ ଦେଖିଲି ସେସବୁ ମିଛ?
ବେଳେବେଳେ ଏମିତି ଭୁଲ ହୁଏ ଭଲ ମା। ତମେ ଯାହାକୁ ଦେଖିଛ ସେ ଆମ ଦୁର୍ଗା ନୁହଁ। ତମେ ଭୁଲ ଦେଖିଛ, ସେଇଥିପାଇଁ ତମକୁ ଏମିତି ଲାଗୁଛି।
ନାଇଁ, ମୁଁ ଯାହାକୁ ଦେଖିଛି ସେ ଅନ୍ୟ କେହି ନୁହେଁ, ସେ ମୋର ଦୁର୍ଗା।
ଭଲ ମା, ଶୁଣ।
ବିଶ୍ୱାସ କର, ଆରେ ମତେ ବିଶ୍ୱାସ କର, ମୋ ଦୁର୍ଗାକୁ ଚିହ୍ନିବାରେ ମୁଁ କେବେ ବି ଭୁଲ କରିବିନି। ଦେଖ, ମୁଁ ତତେ ଅନୁରୋଧ କରୁଛି ଅନ୍ତରା, ତୁ ମତେ ଥରଟେ ପାଇଁ ମୋହିନୀ ଘରକୁ ନେଇ ଚାଲ, ଦେଖିବୁ ଦୁର୍ଗା ସେଠି ନିଶ୍ଚୟ ଥିବ। ଆରେ କଣ ହେଲା, କିଛି କହୁନୁ କାହିଁକି?
ରାତି ବହୁତ ହେଲାଣି ଭଲ ମା, ଚାଲ ଶୋଇବ ଚାଲ। ଯଦି ତମେ ଏତେ କହୁଛ ତାହେଲେ ତମରି ମନ ବୁଝିବା ପାଇଁ କାଲି ମୁଁ ତମକୁ ମୋହିନୀ ଘରକୁ ନେଇଯିବି, ଠିକ ଅଛି? ଚାଲ, ଏବେ ତ ଶୋଇବ ଚାଲ। ଏତେ ବୁଝେଇଲା ପରେ ବି ଭଲ ମା ସେଇ ଗୋଟେ କଥା ହିଁ କହୁଛନ୍ତି, ସେ ଦୁର୍ଗାକୁ ହିଁ ଦେଖିଛନ୍ତି। ଏଇଟା କେମିତି ସମ୍ଭବ କହିଲ?
ଠିକ ଅଛି ଅନ୍ତରା, ସିଏ ଯଦି ଚାହୁଁଛନ୍ତି ସେଠିକି ଯିବା ପାଇଁ ତାହେଲେ ତମେ ତାଙ୍କୁ କାଲି ନେଇଯାଅ ସେଇଠିକି। ହୁଏତ ସେ ସେଠି ଦେଖି ଆସିବା ପରେ ତାଙ୍କର ଯୋଉ ଭୁଲ ଧାରଣା ଅଛି ସେଇଟା ବଦଳି ଯାଇପାରେ।
ଆରେ ନେଇଯିବାରେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଭଲ ମା ସେଠି ଦୁର୍ଗାକୁ ନ ପାଇଲେ ତାଙ୍କ ମନକୁ ଆହୁରି କଷ୍ଟ ହବ। ଆଉ ତା ଛଡ଼ା ମୋହିନୀ ତ ସେଠି ଅଛି କଟା ଘାରେ ଚୂନ ଦବାକୁ। ଦେଖି ଶିଖିକି ଭଲ ମାଙ୍କୁ ବହୁତ କଥା କହିବ। ସେଇଥିପାଇଁ ଅଜୟ, ମୁଁ ମୋହିନୀ ଘରକୁ ତାଙ୍କୁ ନେବାକୁ ଚାହୁଁନି।
ହେଲା ଯେ, ହେଲେ ଆମେ କ'ଣ ଏକଥା ମାଙ୍କୁ ବୁଝେଇ ପାରିବା?
ସେଇଥିପାଇଁ ତ ଇଚ୍ଛା ନଥିଲେ ବି ଭାବୁଛି ଭଲ ମାଙ୍କୁ କାଲି ସେଠିକି ନେଇଯିବି।
ଠିକ ଅଛି ଅନ୍ତରା, ତମମାନଙ୍କ ସହିତ ମୁଁ ବି କାଲି ସେଠିକି ଯିବି।
ଆରେ ପଇସା ନେଲା ବେଳକୁ ହାଡ଼େ ହାଡ଼େ କାମ କଲା ବେଳକୁ କାହିଁକି ଇଆଡ଼େ ସିଆଡ଼େ? ଆରେ ଭଲ କି କାମ କର, ନହେଲେ ମଜୁରୀ କାଟିଦେବି।
କହିଲା କାମ କରି ଯାଅ ବୀର ପରି ଅଭାବ।